ଗୋଟେ ସୁନ୍ଦର ଆଉ ଶାନ୍ତ ପରିବେଶରେ ବସିଥିଲା ଗୋଟେ ସୁନ୍ଦର ଗାଁ। ଗାଁର ନାଁ ଥିଲା ସୋନପୁର। ବଡ଼ ବଡ଼ ପାହାଡ଼, ସୁନ୍ଦର ବିଲବାଡ଼ି ଆଉ ସେଇ ପାହାଡ଼ ସାଇଡ଼ରେ ବୋହି ଯାଉଥିଲା ଛୋଟ ଆଉ ସୁନ୍ଦର ନଦୀ। ସେଇ ସୁନ୍ଦର ପରିବେଶର ସୋନପୁର ଗାଁ ବହୁତ ହି ଆକର୍ଷଣ ଆଉ ଲୋକପ୍ରିୟ ଗାଁ ଥିଲା। ସେଠିକାର ଲୋକମାନେ ବହୁତ ହି ପରିଶ୍ରମୀ ଥିଲେ ଆଉ ସେମାନେ ତାଙ୍କ ଛୋଟ ଜୀବନରେ ବହୁତ ଖୁସି ଥିଲେ। ସେଇ ଗାଁରେ ଦୁଇ ଜଣ ଯୁବକ ରହୁଥିଲେ, ଅର୍ଜୁନ ଆଉ କରନ। ଅର୍ଜୁନ ଆଉ କରନ ଦି ଜଣ ଯାକ ଛୋଟବେଳୁ ବହୁତ ଭଲ ସାଙ୍ଗ ଥିଲେ, କିନ୍ତୁ ସେମାନଙ୍କର ଚିନ୍ତାଧାରା ଆଉ ଜୀବନ ବଞ୍ଚିବାର ଶୈଳୀ ବହୁତ ଅଲଗା ଥିଲା। ଅର୍ଜୁନ ସୋନପୁର ଗାଁର ସବୁଠୁ ଧନୀ ବେପାରୀର ପୁଅ ଥିଲା। ତା ଘରେ କୌଣସି ବି ଜିନିଷର କମି ନଥିଲା। ତାର ବହୁତ ସାରା ଜମିବାଡ଼ି, ଟ୍ରାକ୍ଟର, ଚାକର ଚାକରାଣୀ ଆଉ ପକ୍କା ଘର ଥିଲା। ଅର୍ଜୁନର କୋଉଥିରେ କମି ନଥିଲା। ଛୋଟବେଳୁ ହିଁ ତାକୁ ସବୁ ସୁଖ ସୁବିଧା ବହୁତ ସହଜରେ ମିଳିଯାଉଥିଲା। ଧୀରେ ଧୀରେ ସିଏ ଅଳସୁଆ ହେବାକୁ ଲାଗିଲା। ସିଏ ପ୍ରତ୍ୟେକ ଦିନ ସକାଳେ ବହୁତ ଡେରିରେ ଉଠୁଥିଲା ଆଉ ସିଏ ତା ଜମିକୁ କେବଳ ବୁଲିବା ଆଉ ଟାଇମ୍ ପାସ୍ କରିବା ପାଇଁକି ହିଁ ଯାଉଥିଲା। ସିଏ ବିଲକୁ ଯାଇକି ତା ଚାକର ଚାକରାଣୀ ସହିତ କିଛି କଥା ହେଉଥିଲା ଆଉ ତାପରେ ସେ ସେଇଠୁ ତା ସାଙ୍ଗମାନଙ୍କ ପାଖକୁ ଚାଲି ଯାଉଥିଲା। ତାକୁ ସବୁବେଳେ ଗୋଟେ ଜିନିଷ ଲାଗୁଥିଲା କି ଜୀବନର ପ୍ରକୃତ ମଜା ଆରାମ କରିବା ଆଉ ମଜାରେ ରହିବାରେ ଥାଏ। ସିଏ କେବେ ବି ଏଇଟା ବୁଝିବାକୁ ଚେଷ୍ଟା କଲାନି କି ପରିଶ୍ରମ ଆଉ ଶିକ୍ଷା ମଣିଷର ପ୍ରକୃତ ଶକ୍ତି ହେଇଥାଏ। ଆଉ ଆରପଟେ କରନ ଗୋଟେ ଗରିବ ପରିବାରର ପିଲା ଥିଲା। କରନର ବାପାଙ୍କର ଅଧିକାଂଶ ସମୟ ଦେହ ଖରାପ ହେଉଥିଲା ଆଉ ଛୋଟବେଳୁ ହିଁ କରନର କାନ୍ଧକୁ ଘରର ଜିମ୍ମେଦାରୀ ଆସିଯାଇଥିଲା। କରନ ସବୁବେଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ଯାଉଥିଲା ଆଉ ସିଏ ସକାଳେ ଜଲ୍ଦି ବିଲକୁ ଯାଇକି ବିଲରେ କାମ କରୁଥିଲା। ବିଲରୁ କାମ ସାରିକି ଗାଁର ହାଟକୁ ସିଏ ଧାନ, ଚାଉଳ ଆଉ ପରିବା ନେଇକି ବିକ୍ରି କରିବା ପାଇଁ ଯାଉଥିଲା ଆଉ ରାତିରେ ସେ ପାଠ ବି ପଢ଼ୁଥିଲା। କଷ୍ଟ କେବଳ ତା ଶରୀରରେ ହେଉଥିଲା, ତା ସ୍ୱପ୍ନରେ ନୁହଁ। କରନ ସବୁବେଳେ ନୂଆ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରୁଥିଲା ଆଉ ସିଏ ଗାଁରେ ଥିବା କୃଷି ବିଭାଗ କେନ୍ଦ୍ରକୁ ଯାଇକି ସେଠୁ କୃଷି ବିଷୟରେ ଅନେକ ପ୍ରକାରର ନୂଆ ନୂଆ କୌଶଳ ଶିଖୁଥିଲା, ବହି ପଢ଼ୁଥିଲା ଆଉ ଏଇଟା ବୁଝୁଥିଲା କି ଯେତେବେଳେ କିଛି ଅସୁବିଧାର ସମୟ ଆସିବ, ସେଇ ସମୟରେ ଆମେ କେମିତି ଆମ କ୍ଷେତକୁ ବଞ୍ଚେଇ ପାରିବା ଆଉ କ'ଣ କରିକି ଆମେ ଭଲ ଉତ୍ପାଦନ କରିପାରିବା। ସମୟ ବିତିବାକୁ ଲାଗିଲା। ଏବେ ଅର୍ଜୁନ ଦିନକୁ ଦିନ ଅଳସୁଆ ହେଇ ହେଇଗଲା ଆଉ କରନ ଦିନକୁ ଦିନ ଆହୁରି ପରିଶ୍ରମ କରିକି ମଜବୁତ ହେବାକୁ ଲାଗିଲା। ପୁଣି ଗୋଟେ ବର୍ଷ ଗାଁରେ ବହୁତ ବଡ଼ ଅସୁବିଧା ଆସିଲା। ଲଗାତାର ବର୍ଷା ନ ହେବା ଯୋଗୁଁ ଗାଁରେ ଅକାଳ ପଡ଼ିଗଲା। ନଦୀ ଆଉ ପୋଖରୀ ସବୁ ଶୁଖିବାକୁ ଲାଗିଲା ଆଉ ଜମି ବି ଧୀରେ ଧୀରେ ସେ ବର୍ବାଦ ହେବାକୁ ଲାଗିଲା। ଏବେ ଲୋକମାନଙ୍କର ଚିନ୍ତା ବଢ଼ିବାକୁ ଲାଗିଲା, କିନ୍ତୁ ସବୁଠୁ ଅଧିକ ଅସୁବିଧା ଅର୍ଜୁନର ହିଁ ହେଲା। ତାକୁ ଫସଲ କରିବା ବିଷୟରେ କିଛି ବି ଜଣାନଥିଲା। ତାଙ୍କ ଘରେ ଯେଉଁ ସବୁ ଚାକର ଚାକରାଣୀ ଥିଲେ, ସିଏ ହିଁ ତାର ପୁରା ଦୁନିଆ ଥିଲେ। ଯେମିତି ହିଁ ଏଇ ଗାଁର ଅବସ୍ଥା ଖରାପ ହେଲା, ମୂଲିଆମାନେ ସବୁ ଗାଁ ଛାଡ଼ିକି ଆଉ ଗୋଟେ ଗାଁକୁ ଚାଲିଗଲେ। ତାର ଜମି ଶୁଖିବାକୁ ଲାଗିଲା ଆଉ ପଇସା ବି ଜଲ୍ଦି ଜଲ୍ଦି ସରିବାକୁ ଲାଗିଲା। ଜୀବନରେ ପ୍ରଥମ ଥର ପାଇଁ ସେ ବୁଝିପାରିଲା କି କେବଳ ପଇସା ଥିଲେ ଜୀବନ ବିତେ ନାହିଁ। ସେପଟେ କରନ ପୂର୍ବରୁ ହିଁ ସବୁ ପାଇଁକି ପ୍ରିପାରେସନ୍ କରିକି ରଖିଥିଲା। ଯେତେବେଳେ ବର୍ଷା କମ୍ ହେବା ସେ ଦେଖିଲା, ସେ ଆରମ୍ଭରୁ ହିଁ ଯେଉଁ ଫସଲ କମ୍ ପାଣିରେ ହେଇପାରିବ, ସେ ସେଇଭଳିଆ ଫସଲ କରିଥିଲା। ସିଏ ପୂର୍ବରୁ ହିଁ ଗାଁର କିଛି ଯୁବକମାନଙ୍କ ସହିତ ମିଶିକି ବର୍ଷାର ପାଣିକୁ ଜମେଇକି ରଖିବାର ଛୋଟ ଛୋଟ ବ୍ୟବସ୍ଥା କରିଥିଲା। ଅବସ୍ଥା ବହୁତ ଜଟିଳ ଥିଲା, କିନ୍ତୁ କରନର ବିଶ୍ୱାସ ଥିଲା କି ସବୁ ଠିକ୍ ହେଇଯିବ। ଧୀରେ ଧୀରେ ଗାଁର ଲୋକମାନେ ତା ଉପରେ ବିଶ୍ୱାସ କରିବାକୁ ଲାଗିଲେ। ସିଏ ସମସ୍ତଙ୍କୁ ବୁଝେଇଲା କି ଅସୁବିଧା ସମୟରେ ବସିକି ଚିନ୍ତା କରିବାଠୁ ଭଲ କିଛି କରିବା। ଗାଁ ଲୋକ ସମସ୍ତେ ମିଶିକିନି ତାଙ୍କ ଗାଁଠୁ କିଛି ଦୂରରେ ଥିବା ଗୋଟେ ଡ୍ୟାମ୍ର ପାଣି ଆଣିବାର ବ୍ୟବସ୍ଥା କଲେ। ସେମାନେ ସମସ୍ତେ ଗାଁର ସରପଞ୍ଚ ସହିତ କଥା ହେଲେ ଆଉ କିଛି କିଛି ପଇସା ଆଦାୟ କରିକି ସେଇ ଡ୍ୟାମ୍ରୁ ପାଣି ଆଣିବାର ବନ୍ଦୋବସ୍ତ କଲେ। ଧୀରେ ଧୀରେ ସେ ପରିସ୍ଥିତି ସୁଧୁରିବାକୁ ଲାଗିଲା।
ଆଉ ଦେଖୁ ଦେଖୁ ସବୁକିଛି ଠିକ୍ ହେଇଗଲା। ଏବେ ବର୍ଷା ବି ହେବାକୁ ଲାଗିଲା। ଏବେ ଲୋକମାନେ ଆହୁରି ଚାଲାଖି କରିକି ବର୍ଷାର ପାଣିକୁ ଜମେଇକି ରଖିବା ଆଉ ଭବିଷ୍ୟତରେ ତାର ସତ୍ ଉପଯୋଗ କରିଲା ଭଳି କାମ କରିଲେ। ଗୋଟେ ଦିନ ଅର୍ଜୁନ ଚୁପଚାପ କରଣ ପାଖକୁ ଆସିଲା। ସେ ବହୁତ ହି ଦୁଃଖୀ ଥିଲା। ଅର୍ଜୁନ କହିଲା, ମୋ ପାଖରେ ସବୁ କିଛି ଥିଲା, କିନ୍ତୁ ମୁଁ କେବେ ବି ନିଜକୁ ମଜବୁତ କରିପାରିଲିନି, ନାହିଁ ମୋ ପଇସାର ସତ୍ ଉପଯୋଗ କରିପାରିଲି। ଆରାମଦାୟକ ଜୀବନ ମୋତେ କୋଢ଼ିଆ କରିଦେଲା। ଯଦି ମୁଁ ଆରମ୍ଭରୁ ମୋ ପଇସା ଖର୍ଚ୍ଚ କରିକି ଡ୍ୟାମ୍ରୁ ପାଣି ଆଣିବାର ବନ୍ଦୋବସ୍ତ କରିପାରିଥାନ୍ତି, ଆଜି ଆମର ଏଇ ଅବସ୍ଥା ହେଇନଥାନ୍ତା, ନାହିଁ ଗାଁର ଲୋକମାନଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଥାନ୍ତା। ଏବେ କରଣ ହସିଲା ଆଉ କହିଲା, ଆରାମ ଖରାପ ହେଇନଥାଏ ଅର୍ଜୁନ, କିନ୍ତୁ ବିନା ପରିଶ୍ରମର ଆରାମ ମଣିଷକୁ ଭିତରୁ ହିଁ କମଜୋର କରିଦିଏ। ପରିଶ୍ରମ ହିଁ ସେଇ ରାସ୍ତା ଯିଏ ପ୍ରତ୍ୟେକଟି ମଣିଷକୁ ସବୁବେଳେ ସକ୍ସେସ୍ ଆଡ଼କୁ ନେଇକି ଯାଏ। ସେଇଦିନ ପରଠୁ ଅର୍ଜୁନ ନିଜକୁ ବଦଳେଇବା ଆରମ୍ଭ କଲା। ସିଏ କରଣ ସହିତ ସକାଳୁ ଉଠିକି ବିଲକୁ ଗଲା। ବିଲରୁ ଆସିଲା ପରେ ସିଏ ହାଟକୁ ଗଲା। ଏବେ ସିଏ ଶିଖିପାରିଲା କି ପ୍ରକୃତ ଶାନ୍ତି ପରିଶ୍ରମ କଲା ପରେ ମିଳୁଥିବା ଥକାପଣରେ ହିଁ ଥାଏ, ନା କି କାମ ନ କରିକି ଶୋଇବାରେ। କିଛି ବର୍ଷ ପରେ ସୋନପୁର ଗାଁ ସେଇ ଏରିଆର ସବୁଠୁ ଭଲ ଆଉ ଫେମସ୍ ଗାଁରେ ପରିଚିତ ହେଲା। ସୋନପୁର ଗାଁର ଲୋକମାନେ କ୍ଷେତରେ ହେଉଥିବା ଅସୁବିଧା ପାଇଁ ସବୁ ପ୍ରକାରର ସୁବିଧା କରିଲେ। ଏବେ ଅର୍ଜୁନ ଆଉ ସେଇ ପିଲା ନଥିଲା ଯାହାକୁ କେବଳ ଆରାମ ଦରକାର ହେଉଥିଲା। ସିଏ ଏବେ ପରିଶ୍ରମର ପ୍ରକୃତ ମୂଲ୍ୟ ବୁଝିସାରିଥିଲା। ସାଙ୍ଗମାନେ, ଆଜିର କାହାଣୀ ଆମକୁ ଏଇଟା ଶିଖେଇଲା କି ପରିଶ୍ରମ ବିନାର ଆରାମ ମଣିଷର ପ୍ରକୃତ ଶକ୍ତିକୁ ଛଡ଼େଇ ନିଏ, ଯେଉଁଠିକି ପରିଶ୍ରମ ମଣିଷକୁ ମଜବୁତ, ବୁଦ୍ଧିମାନ ଆଉ ସଫଳ ବନେଇଥାଏ। ସାଙ୍ଗମାନେ, ଜୀବନର ପ୍ରକୃତ ଖୁସି ଆଉ କାହା ପଇସାରେ ଶାନ୍ତିରେ ରହିବା ନୁହଁ, ନିଜ ପରିଶ୍ରମର ପଇସାରୁ ହେଇଥାଏ। ସେଥିପାଇଁକି ସାଙ୍ଗମାନେ, ଆମେ ବାପାଙ୍କ ପଇସାରେ ଆରାମ କରିବାକୁ ଚାହୁଁଛେ। କେବେ ନିଜେ ନିଜ ପଇସା କମେଇକି ଦେଖ, ନିଜେ ପରିଶ୍ରମ କରିକି ଦେଖ, ନିଜକୁ ସକ୍ସେସଫୁଲ୍ ବନେଇକି ଦେଖ। ତମକୁ ଖୁସି ବି ମିଳିବ ଆଉ ତମେ ଶାନ୍ତିରେ ବି ରହିବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଅର୍ଜୁନ ଆଉ କରଣର କାହାଣୀ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।